ଇଣ୍ଡୋନେସିଆରେ ଶକ୍ତିଶାଳୀ 7.7 ତୀବ୍ରତାର ଭୂକମ୍ପ ଝଟକା ଯୋଗୁଁ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଏପର୍ଯ୍ୟନ୍ତ 47 ଜଣଙ୍କ ମୃତ୍ୟୁ ହୋଇଛି। ପୂର୍ବ ଇଣ୍ଡୋନେସିଆର ଫ୍ଲୋରେସ୍ ଅଞ୍ଚଳରେ ହୋଇଥିଲା ଭୂକମ୍ପ ଏବଂ ଏହାର କେନ୍ଦ୍ରସ୍ଥଳ ଭୂପୃଷ୍ଠରୁ ମାତ୍ର 10 କିଲୋମିଟର ଗଭୀରତାରେ ରହିଥିଲା। ଜାତୀୟ ବିପର୍ଯ୍ୟୟ ପ୍ରଶମନ ସଂସ୍ଥା ଭିଏନ୍ପିବି ଅତି କମ୍ରେ 47 ଜଣଙ୍କ ମୃତ୍ୟୁ ହୋଇଛି ବୋଲି ରିପୋର୍ଟ ଦେଇଛି। ଶୋଇଥିବା ଅବସ୍ଥାରେ ଘରର କାନ୍ଥ ଏବଂ କୋଠା ଭାଙ୍ଗିଯିବା ଯୋଗୁଁ ଅଧିକାଂଶ ଲୋକ ପ୍ରାଣ ହରାଇଛନ୍ତି। 50ରୁ ଅଧିକ ଲୋକ ଗୁରୁତର ଭାବେ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଏବଂ 2000ରୁ ଅଧିକ ଲୋକ ନିଜ ଘର ଛାଡ଼ି ସୁରକ୍ଷିତ ଆଶ୍ରୟସ୍ଥଳକୁ ପଳାଇଛନ୍ତି। ସୁନାମି ଏବଂ ପରବର୍ତ୍ତୀ ଝଟକା ପରେ ସୁନାମି ଚେତାବନୀ ଜାରି କରାଯାଇଥିଲା, ଯାହାପରେ ଲୋକମାନେ ଆତଙ୍କିତ ହୋଇ ଉଚ୍ଚ ସ୍ଥାନକୁ ପଳାଇଥିଲେ। ପ୍ରାୟ 3 ଘଣ୍ଟା ପରେ ଚେତାବନୀ ପ୍ରତ୍ୟାହାର କରାଯାଇଥିଲା। ତଥାପି ଉପକୂଳବର୍ତ୍ତୀ ଅଞ୍ଚଳରେ 1.61 ମିଟର ଉଚ୍ଚତାର ଛୋଟ ଛୋଟ ସୁନାମି ଢେଉ ମାଡ଼ ହୋଇଥିଲା।